ପ୍ରଥମେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ଯେହେତୁ ଏଇ 94ଟି ଆସନରେ ଆପଣଙ୍କ ଦଳ ଅଧିକ ସଫଳତା ପାଇଥିଲା 2019ରେ, ତେଣୁକରି ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି। କେତେ ଗୁରୁତ୍ୱପୂର୍ଣ୍ଣ ତୃତୀୟ ପର୍ଯ୍ୟାୟ ଆପଣଙ୍କ ପାଇଁ? 71ଟି ସିଟ୍ ଜିତିଥିଲେ 94ରୁ, ଗଡ଼ ବଞ୍ଚାଇ ରଖିପାରିବେ ସବୁ ଆସନରେ?
ନିଶ୍ଚିତ। ବର୍ତ୍ତମାନ ସାରା ଭାରତ ମଧ୍ୟରେ ଗୋଟିଏ ମାତ୍ର ଆଶା ଭରସା, ସେ ହେଉଛି ମୋଦି। ତେଣୁ ମୋଦିଙ୍କର ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ଏବଂ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଉପରେ ଲୋକଙ୍କର ଭରସା, ତାହା ଗତ ନିର୍ବାଚନରେ ଚାରୋଟି ରାଜ୍ୟ ନିର୍ବାଚନରେ ଲୋକ ଦେଖିଛନ୍ତି। ତା ବାଦେ ମୋଦିଙ୍କର ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରିକି, ଛାତ୍ରଙ୍କର ବିକାଶର ଯୋଜନାଠୁ ନେଇକି, ମହିଳାଙ୍କର ବିକାଶଠୁ ଆରମ୍ଭ କରି କୃଷକଙ୍କର ଉନ୍ନତି ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ହାତକୁ ନିଆହେଇଛି, ତାକୁ ଟାଇମ୍ ବାଉଣ୍ଡ ଭିତରେ ସଫଳ କରିକି ଦେଖାଇ ଦିଆଯାଇଛି ଏବଂ ଲୋକଙ୍କ ପାଖରେ ପହଞ୍ଚାଇବାର ଯୋଜନା ବି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ଯେଉଁ direct transfer benefit, direct benefit transfer ପାଇଁ ଯେଉଁ ଯେଉଁ ଯୋଜନା ଆମେ କଲୁ, ତାହା ବିଶ୍ୱରେ ଅନେକ ଦେଶ ଦେଖିଲେ ଯେ ସାଧାରଣ ଲୋକ ପାଖରେ ସରକାରଙ୍କ ସମସ୍ତ ସୁଫଳ ପହଞ୍ଚିବା, ଏଇଟା ଗୋଟେ ଭାରତବର୍ଷରେ ଅତୀତରେ ହେଇପାରିନଥିଲା। ଦୀର୍ଘ ଦିନ ଧରିକି 75 ବର୍ଷର ସ୍ୱାଧୀନତା ପରେ ମଧ୍ୟ ଗରିବ ଲୋକ ଯିଏ ସମାଜର ଶେଷ ଧାଡ଼ିରେ ଠିଆ ହେଇଥିଲା, ସେ ଲୋକଟି ଅତ୍ୟନ୍ତ ଅସୁବିଧା ପରିସ୍ଥିତିରେ ଥିଲା। ସେ ଅସୁବିଧାରୁ ଦୂର କରିବା ପାଇଁ ପ୍ରଥମ ପଦକ୍ଷେପ ହିସାବରେ 2014 ମସିହାରେ ଯେତେବେଳେ ମୋଦି ପ୍ରଥମେ ଶପଥ ଗ୍ରହଣ କଲେ, ସେହି ସମୟରେ ସେ କହିଥିଲେ, ତାଙ୍କ ସ୍ୱୀକାରୋକ୍ତିକୁ ପାଳନ କଲେ। ସେ କହିଥିଲେ, ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର ହେବ ଏବଂ ସେ କଥା ଦେଖାଇ ଦେଇଛନ୍ତି। ଯେହେତୁ ସାରା ଭାରତବର୍ଷରେ ବର୍ତ୍ତମାନ ମୋଦି ଲହର ଚାଲିଛି, ମୋଦିଙ୍କର ସେଇ ଯେଉଁ ବିଶ୍ୱସନୀୟତା, ଗ୍ରହଣୀୟତା କେବଳ ଭାରତ ଭିତରେ ଅଛି ସେ କଥା ମୁଁ କହିବିନି, ଭାରତ ବାହାରେ ମଧ୍ୟ 92ଟି ଦେଶରେ ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବା ରହିଛି। ତେଣୁ ଭାରତବର୍ଷ ସେଥିରୁ ବାଦ ଯିବନି। ଭାରତବର୍ଷର କୋଣେ କୋଣେ ଅନୁକୋଣେ ବର୍ତ୍ତମାନ ଯେଉଁ ଲହର ଚାଲିଛି, ସେ ଲହରର ଫଳଶ୍ରୁତି ସ୍ୱରୂପ ଯେତେବେଳେ ଜୁନ୍ ମାସରେ ସମସ୍ତେ ଦେଖିବେ ରେଜଲ୍ଟ, ସେତେବେଳେ ଭାରତବର୍ଷର ଜନସାଧାରଣ ଆଶ୍ଚର୍ଯ୍ୟ ହେବେ ଯେ ତୃତୀୟ ଥର ପାଇଁ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଲୋକ ଦେଖିବେ। ଏବଂ ଯାହା ଯାହା ଅଧୁରା ରହିଯାଇଛି, କିଛି କାମ ରହିଛି, ଯେଉଁ କାମ ଗୁଡ଼ାକ 400 ପାର ହେଲା ପରେ କରିହେବ ସହଜରେ ଏବଂ ଲୋକଙ୍କର ଜନାଧାରକୁ ନେଇକି ଆମେ ସେ କାମଟି କରିବୁ, ଏକଥା ପ୍ରତିଶ୍ରୁତି ମଧ୍ୟ ଲୋକଙ୍କୁ ଦେଇଛୁ। ସେ କଥା ବିଶ୍ୱାସ ସହିତ ଲୋକ ଗ୍ରହଣ କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଲକ୍ଷ୍ମଣ ସାର୍ କହୁଛନ୍ତି ମୋଦି ଲହର କଥା ଏବଂ ଏ ଲହର ମଧ୍ୟ ଆମେ 2019ରେ ଦେଖିଥିଲୁ। ବିଶେଷ କରି ଯୋଉ 94ଟି ଆସନରେ ତୃତୀୟ ପର୍ଯ୍ୟାୟରେ ଆଜି ଭୋଟ ପଡୁଛି ଏବଂ ସେଠି ମୋଦି ଲହର ଦେଖିବାକୁ ମିଳିଥିଲା ଏବଂ କଂଗ୍ରେସ ମାତ୍ର 4ଟି ଆସନ ପାଇଥିଲା ଏଇ 94 ଆସନ ଭିତରୁ। ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏ ପର୍ଯ୍ୟାୟ।
ବିଲକୁଲ, ଏବଂ ସେଇ ଯେଉଁ ଚାରିଟି ଆସନ ଆମେ ପାଇଥିଲୁ, ବର୍ତ୍ତମାନ ଆମେ ସେ ଚାରିଟି ଆସନରୁ ଯଥେଷ୍ଟ ଆଗକୁ ଯାଉଛୁ ଏବଂ ବିଜେପି ପଛକୁ ଆସୁଛି। କଥା ହେଉଛି, ଗତଥର ଗୁଜୁରାଟର ଏଇ ଯେଉଁ ବର୍ତ୍ତମାନ ଥାର୍ଡ ଫେଜ୍ ପୋଲରେ ଗୁଜୁରାଟର 26ଟି ସିଟ୍କୁ ଏଥର ପୋଲରେ ଯାଉଛି, ଗୋଟିଏ ଆଗରୁ ଡିକ୍ଲେୟାର ହେଇଯାଇଛି, ତ 25ଟି ସିଟ୍ର ନିର୍ବାଚନ ହେଉଛି। ଏବଂ ରାଜନୈତିକ ସମୀକ୍ଷକମାନେ ଯାହା କହୁଛନ୍ତି, ଇଭିନ୍ if ଯେଉଁମାନେ ବିଜେପି ଦ୍ୱାରା ପୋଷା ହେଇଛନ୍ତି ଏବଂ ପ୍ରତି ମାସକୁ ଥରେ ଲେଖା ସେମାନେ ତାଙ୍କର ସର୍ଭେ ରିପୋର୍ଟ ବାହାର କରୁଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ 2019 ମସିହାରେ ଯେଉଁ ନିର୍ବାଚନଟା ହେଇଥିଲା, ସେ ପୁଲୱାମା ଟେରର ଆଟାକକୁ ନେଇକରି ଗୋଟେ ରାଷ୍ଟ୍ରବାଦର ସଂଜ୍ଞା ଦେଇକରି ମୋଦି ତାକୁ କ୍ୟାସ୍ କରିଥିଲେ ଭୋଟରେ କନଭର୍ଟ କରିବା ପାଇଁ। ଏମିତି ନାହିଁ ଯେ ସେଠି 19 ମସିହାରେ ଗୋଟେ ମୋଦି ଲହର ଥିଲା, କିନ୍ତୁ ତା ସତ୍ତ୍ୱେ ସେମାନେ ଯେଉଁ 300 ସିଟ୍ ଜିତିଥିଲେ, ସେଥିରୁ 169 ଜଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ଆମଦାନୀ କରାଯାଇଥିବା ନେତା ସଂସଦରେ, ବାକି 134 ଜଣ କ୍ୟାଣ୍ଡିଡେଟ୍ ହେଉଛନ୍ତି ତାଙ୍କ ନିଜର। ଗୁଜୁରାଟର ଯେଉଁ 26ରୁ 26 ସେ ନେଇଯାଇଥିଲେ, ଏଥର ସେ କଥା ସମ୍ଭବ ହେବ ନାହିଁ, କାରଣ ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ଭିତରେ ଯେଉଁ ମେଣ୍ଟ ହେଇଛି, ସେ ମେଣ୍ଟକୁ ଅତି କମରେ 6ରୁ 7ଟି ସିଟ୍ ମିଳୁଛି, ଯାହା ତାଙ୍କର ସର୍ଭେ ଯେଉଁ ତାଙ୍କ ଦ୍ୱାରା ପୋଷିତ ହୋଇଥିବା, ବିଜେପି ଦ୍ୱାରା ପୋଷିତ ହୋଇଥିବା ସର୍ଭେ କରୁଥିବା ଲୋକମାନେ କହୁଛନ୍ତି। ଏବଂ କର୍ଣ୍ଣାଟକରେ ଗତ ଥର 28ରୁ ସିଏ 25 ନେଇଥିଲେ, ଗୋଟିଏ ସ୍ୱାଧୀନ ପାଇଥିଲା, ଗୋଟିଏ ଜେଡିଏସ୍, ଗୋଟିଏ କଂଗ୍ରେସ ପାଇଥିଲା। ଏଥର କଂଗ୍ରେସ ଅତି କମରେ 20ଟି ସିଟ୍ ନେଇକି ଆସୁଛି। ତେଣୁ ଆମେ ବର୍ତ୍ତମାନ ଆମର ସିଟ୍ ଇନକ୍ରିଜ୍ କରୁଛୁ। ଧରନ୍ତୁ ଉତ୍ତରପ୍ରଦେଶ ଏଇ ଫେଜ୍ରେ ଯାଉଛି 10ଟି ସିଟ୍ ପାଇଁ। ୟୁପିରେ ଗତ ଥର ସେ ଯେତିକି ସିଟ୍ ନେଇଥିଲେ, ତାଙ୍କର 61 ଏବଂ ସହଯୋଗୀଙ୍କ ସହିତ ମିଶିକିରି ବୋଧେ 64 ଖଣ୍ଡେ ସିଟ୍ ସେମାନେ ନେଇଥିଲେ। ସେ ଯେଉଁ ସିଟ୍ 61 ସିଟ୍ ସେ ରଖିଥିଲେ ଗତ ଥର, ଏଥର ଅତି କମ୍ରେ ତାଙ୍କର 25ଟି ସିଟ୍ ସେଠୁ ମାଇନସ୍ ହେଉଛି, ଯାହା ସର୍ଭେ ରିପୋର୍ଟ କହୁଛି। କାରଣ ତାଙ୍କର 50% ଭୋଟ, ମୁଁ ମାସେ ତଳର ଡାଟା କହୁଛି, 50% ଥିଲାବେଳେ ଇଣ୍ଡିଆ ଗଠବନ୍ଧନ, ଆପଣଙ୍କର କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଅନ୍ୟ କିଛି ଲୋକାଲ ପାର୍ଟି ମିଶିକରି ଯେଉଁ ଗଠବନ୍ଧନ କରିଛନ୍ତି, ସେମାନଙ୍କର ଭୋଟ ସେୟାର 45ରୁ 47% ଥିଲା।
ଆଚ୍ଛା, ଏଇ ରିପୋର୍ଟକୁ ଆପଣ ସମର୍ଥନ କରୁଛନ୍ତି?
ନ୍ୟାଚୁରାଲି, କାରଣ ଏଇଟା ତ ସେମାନଙ୍କର ସଂସ୍ଥା ସର୍ଭେ କରିବା କଥା।
ତାହେଲେ ଏଇ ରିପୋର୍ଟକୁ ଦେଖିଲେ ତାହେଲେ ତ ବିଜେପି ଏଥର ସରକାର ଗଢୁଛି।
ବିଜେପି ସରକାର ଗଢୁନାହିଁ, ବିଜେପି ସରକାର କମୁଛି। କାହିଁକିନା ଗତ ଥର ଯେଉଁ 60 ସିଟ୍ ନେଇଥିଲେ, ତାଙ୍କର ଯେଉଁ ଭୋଟ ସେୟାରଟା ଯେତିକି ଅଛି ଆଉ ଆମର ଭୋଟ ସେୟାର ଯେତିକି ବର୍ତ୍ତମାନ ଇନକ୍ରିଜ୍ କରିଗଲାଣି, ଅତି କମରେ ତାଙ୍କର ଯଦି ଇଣ୍ଡିଆ ଗଠବନ୍ଧନ ଉତ୍ତରପ୍ରଦେଶରେ ସେମାନେ କହିବା କଥା ମିନିମମ୍ 25ଟା ସିଟ୍ ପାଇବ। ଯଦି ଆମେ 25ଟା ସିଟ୍ ପାଇବୁ, ଷ୍ଟ୍ରେଟ୍ ଏଇଟା ବିଜେପିର ସିଟ୍ରୁ ମାଇନସ୍ ହେଉଛି। ଧରନ୍ତୁ 61 ସିଟ୍ରୁ 25 ମାଇନସ୍ କରନ୍ତୁ, କେତେ ହେଲା? ତେଣୁ ଏଥିରେ ବର୍ତ୍ତମାନ ଆମର ଉଠିବାର ଟାଇମ୍, ସେମାନଙ୍କର ଛିଡ଼ିବାର ସମୟ। କାରଣ 25ରୁ ତ 25 ନେଇଥିଲା ରାଜସ୍ଥାନରୁ। ଏଥର ତ ବର୍ତ୍ତମାନ ମୁଁ ଅନେକ ଏକ୍ସପର୍ଟଙ୍କର ଓପିନିଅନ୍ ଏବଂ ରାଜସ୍ଥାନ ସ୍ପେସିଫିକ୍ ଯେଉଁମାନେ ମାନେ ଆପଣଙ୍କର ଆନାଲିସିସ୍ କରୁଛନ୍ତି, ତାଙ୍କୁ ମୁଁ ଶୁଣୁଥିଲି।
ଶ୍ରୀଯୁକ୍ତ ଶତପଥୀ, ଏତେ କନଫିଡେନ୍ସ କେମିତି?
ଏଇଥିପାଇଁ ଯେ ମୋଦି ବିଗତ 10 ବର୍ଷ ଭିତରେ କିଛି କରିନାହାନ୍ତି। ଏ ଯେଉଁ ସୁଶାସନ ସୁଶାସନ କୁହାଯାଉଛି, ଏ ସୁଶାସନର ଯେଉଁ କଥା ସେ କହିଥିଲେ, ସେ 2014 ମସିହାରେ ଆସିଲା ବେଳେ ତାଙ୍କର ତିନିଟା ବଡ଼ ପ୍ରସଙ୍ଗ ଥିଲା। ଗୋଟିଏ ଥିଲା କି ଆମେ ଦରଦାମ ବୃଦ୍ଧି ଉପରେ ଲୋକ ଲଗେଇବୁ। ଦ୍ୱିତୀୟ ଜିନିଷ ଥିଲା ଆମେ ଏଇ ଯେଉଁ ବେରୋଜଗାରୀଟାକୁ ଆମେ କଣ୍ଟ୍ରୋଲ କରିବୁ ଏବଂ ବର୍ଷକୁ 2 କୋଟି ରୋଜଗାର ଦେବୁ। ଏବଂ ତୃତୀୟ ସବୁଠୁ ବଡ଼ ଜିନିଷ ଥିଲା ଆପଣଙ୍କର
ଓକେ, ଶ୍ରୀଯୁକ୍ତ ଶତପଥୀ, ଏଇ ପଏଣ୍ଟ ଉପରେ ମୁଁ ଆପଣଙ୍କ ପାଖକୁ ଫେରିବି।
Corruption.
ମୁଁ ଅକ୍ଷୟ ସାର୍ଙ୍କର ମଧ୍ୟ ଗୋଟେ ପ୍ରାରମ୍ଭିକ ପ୍ରତିକ୍ରିୟା ନେଇଯାଏ।
ମୁଁ 30 ସେକେଣ୍ଡରେ ସାରି ଦଉଛି। ମୁଁ 30 ସେକେଣ୍ଡରେ ସାରୁଛି ଆପଣଙ୍କର।
ଫେରୁଛି, ଫେରୁଛି, ଆପଣଙ୍କ ପାଖକୁ ଫେରୁଛି। ଏଇ ଟପିକ ଉପରେ ବି ଆଲୋଚନା କରିବା। ଗୋଟେ ଅକ୍ଷୟ ସାର୍ଙ୍କର ଗୋଟେ ପ୍ରାରମ୍ଭିକ ପ୍ରତିକ୍ରିୟା ନେଇଯିବି। ଶ୍ରୀଯୁକ୍ତ ସାହୁ, ଆମେ ଆଲୋଚନା କରୁଥିଲୁ ଏଇ 94ଟି ସିଟ୍ ଏବଂ ଆପଣ ଦେଖୁଛନ୍ତି କେଉଁ ଦଳ ପାଇଁ କେତେ ଗୁରୁତ୍ୱ ହୋଇପାରେ ଏ ଆସନ? ବିଶେଷ କରି ବିଜେପି ପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବ କି? କାରଣ ଗୁଜରାଟରେ ଏବଂ ଯେମିତି କ୍ଷେତ୍ରୀୟ ଇସ୍ୟୁ ଉଠିଛି ଏବଂ କର୍ଣ୍ଣାଟକରେ ସେକ୍ସ ସ୍କାଣ୍ଡାଲ।
ଦେଖନ୍ତୁ, ଏଇ ଆପଣଙ୍କର ଗୋଟେ ଦୁଇଟା ସାମ୍ପ୍ରତିକ ଘଟଣା ନେଇକି ଯେ ଇଲେକ୍ସନର ଗତିପଥ ବଦଳିଯିବ ବା ଇଲେକ୍ସନର ଗୋଟେ ନାରେଟିଭ୍ ଚେଞ୍ଜ ହେଇଯିବ, ସେଇଟା ବଡ଼ କଥା ନୁହେଁ। ଲୋକସଭାରେ ଯେତେବେଳେ ଲୋକମାନେ ଭୋଟ ଦିଅନ୍ତି, ସେମାନେ ଅନେକ ଗୁଡ଼ିଏ ଦିଗକୁ ଗୁରୁତ୍ୱ ଦେଇଥାନ୍ତି। ହଁ, ନୋ ଡାଉଟ୍, ଗତ ଥରକ ଯଦି ପ୍ରଶାନ୍ତ ଶତପଥୀ କହିଲେ, ପୁଲୱାମାରେ ଯେଉଁ ଆପଣଙ୍କର ଟେରିଷ୍ଟ ଆଟାକ୍ ହେଇଥିଲା ଏବଂ ତାପରେ ଭାରତ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ଆପଣଙ୍କର ବାଲାକୋଟରେ, ତାର ଗୋଟେ ଇମିଡ଼ିଏଟ୍ ଆମେ ଦେଖିଲେ ଯେଉଁଟାକ ବିଜେପି ପ୍ରତି ଯେଉଁ ଲୋକଙ୍କର ଭାବନା ଥିଲା, ସେଇଟା ତା ଦେହରେ ଟିକେ ଆଡ଼ ନେଇକରି ଆସିଲା ବା ଟପ୍ ଅପ୍ ହେଇକରି ଆସିଲା ଏବଂ ଦଳ ଅପେକ୍ଷାକୃତ ଅଧିକ ସିଟ୍ ପାଇଲା। କିନ୍ତୁ ଓଭର the years ଆପଣ ଲୋକ ଜଣକୁ ଜଜ୍ କରନ୍ତି, ସେ ଗୋଟେ ଦଳକୁ, ଗୋଟେ ଦଳର କାର୍ଯ୍ୟଦକ୍ଷତାକୁ ଜଜ୍ କରନ୍ତି, ଦଳର ଦଳପତିକୁ ଜଜ୍ କରନ୍ତି, ଦଳର ନୀତି, ଆଦର୍ଶ, ନିଷ୍ଠା, ସର୍ବୋପରି ପାରଦର୍ଶିତାକୁ ଦେଖନ୍ତି ଏବଂ ତାକୁ ଭୋଟ କରନ୍ତି। ଏବଂ ବେଳେବେଳେ ତାଙ୍କ ଆଗରେ ବିଶେଷ କରିକି ଯେତେବେଳେ ରି-ଇଲେକ୍ଟ କରିବାକୁ ପଡ଼େ, ଯେତେବେଳେ ଇଲେକ୍ଟ କରିବାକୁ ପଡ଼େ, ଯେମିତି 2014ରେ ଆପଣଙ୍କ ଭାରତୀୟ ଜନତା ପାର୍ଟିକୁ ଦିଆହେଲା, ସେତେବେଳେ ସେଇ ପୃଷ୍ଠଭୂମିରେ ଆସିଲା ଯେ ଯେତେବେଳେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଗୋଟେ ନନ୍ ପରଫର୍ମର ହିସାବରେ ମାନେ ପୋଟ୍ରେ କଲା, ଅର୍ଥାତ୍ ସେତେ ପାରଦର୍ଶୀ ନୁହେଁ ବୋଲି ତାକୁ ପୋଟ୍ରେ କଲା, କଂଗ୍ରେସକୁ ଦୁର୍ନୀତି ବୋଲି, ସରି, ଦୁର୍ନୀତିଗ୍ରସ୍ତ ବୋଲି ତାକୁ ଗୋଟେ ଉପସ୍ଥାପନ କରିବାକୁ ଚେଷ୍ଟା କଲା, କଂଗ୍ରେସରେ ପରିବାରବାଦ ଇତ୍ୟାଦି ରହିଛି ବୋଲି ପୋଟ୍ରେ କରିବାକୁ ଚେଷ୍ଟା କଲା। ତ ଏଇ ପୃଷ୍ଠଭୂମିରେ ଆସିଲା। ଆଉ ନେକ୍ସଟ 5 ବର୍ଷ ସେମାନେ ନିଜକୁ ପାରଦର୍ଶୀ ଭାବରେ, ଯେଉଁଟା କହିଲେ ପଲିସି ପାରାଲିସିସ୍ ଯେଉଁଟା ରହିଛି କଂଗ୍ରେସରେ, ନିଷ୍ପତ୍ତି ନିଆଯାଇପାରୁନି, ସୋନିଆ ଗାନ୍ଧୀ ରିମୋଟ କଣ୍ଟ୍ରୋଲ ହିସାବରେ ଶାସନ ଚଲାଉଛନ୍ତି, ମନମୋହନ ସିଂ ମାନେ ଗୋଟେ କାଠପୁତୁଳି ଭଳି ଏ କଥା କହିଲେ। ତା 5 ବର୍ଷକୁ ସେମାନେ ତାଙ୍କର ପରଫର୍ମାନ୍ସ ରିପୋର୍ଟ ନେଇକରି ଗୋଟେ ମାନେ ନ୍ୟାରେଟିଭ୍ ତିଆରି କରିବାକୁ ଚେଷ୍ଟା କଲେ। ଏବଂ ବର୍ତ୍ତମାନ ଦେଖିବେ, ଗଲା 5 ବର୍ଷ ସେ କହିଲେ ଯେ ପ୍ରଥମ 5 ବର୍ଷର ଯେଉଁ ସଫଳତାକୁ ଆଧାର କରିକିରି ବିଜେପିକୁ କ୍ଷମତାକୁ ଆଣିଛନ୍ତି ପୁଣି ଥରେ ଏବଂ ଏଥରକ ଆଉ 5 ବର୍ଷ ମାଗୁଛନ୍ତି ଯେ ବାଇ ଏତେ ଗୋଟେ ସେ ତାଙ୍କୁ to quote unquote BJP leader ସେମାନେ କହୁଛନ୍ତି, "We have laid a strong foundation for"
Okay.